ସେ ଲେଖିଛନ୍ତି, ଭାଇ କାରଟି କେତେ ପ୍ରାଇସ୍ ପଡ଼ିଲା? ଆକ୍ଚୁଆଲି ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ Q&A ଭିଡ଼ିଓରେ। କ୍ୱେଶ୍ଚନ୍ ତ ଆପଣ କିଛି ଆଉ ରଖିନାହାନ୍ତି, ସବୁ କ୍ୱେଶ୍ଚନ୍ ପଚାରି ଦେଇ ଚାଲିଛନ୍ତି, ସିଏ ବି ପୁଣି ଖତରନାକ ଖତରନାକ କ୍ୱେଶ୍ଚନ୍। ଏମିତିକି ୟୁଟ୍ୟୁବରେ ବି କେତେ ଟଙ୍କା ଆସୁଛି, ଆଗରୁ ଯେମିତି ୟୁଟ୍ୟୁବ୍ର ପେମେଣ୍ଟ ଭିଡ଼ିଓ ବନଉଥିଲା, ଏବେ କାହିଁକି ବନଉନ, କାର୍ କେତେ ଟଙ୍କା ନେଲା, କାର୍ ନେଇ କାହିଁକି ଘରକୁ ଯାଉନ, ଶ୍ୱଶୁର ଘରେ ଆଉ କେତେ ଦିନ ରହିବ, ପିଲା କାହିଁକି ହଉନି, କେବେ ହବ, ଏମିତି ପୁରା ଖତରନାକ ଖତରନାକ କ୍ୱେଶ୍ଚନ୍ ଆହୁରି ପଚରା ହେଇଛି। ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଜି ମୁଁ ଏଇ ଗୋଟିଏ ଭିଡ଼ିଓରେ ଦେବି। ତାପରେ ଚାଲନ୍ତୁ ଗେଲିଙ୍କ ପାଖରୁ ତାଙ୍କ ଡ୍ୟୁଟିଟା କରିନେବା। ଗେଲି,
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଆଉ ହଁ, ଏ ଭିଡ଼ିଓଟା ଯେଉଁ ଷ୍ଟାର୍ଟିଂ ହେଉଛି ନା, ଏଇଟା ଘରେ ଷ୍ଟାର୍ଟ ହେଉଛି, କିନ୍ତୁ ଏଠି ସୁଟ୍ ହେବନି, କାହିଁକିନା ଏଠି ଘରେ ଟିକେ ଡେଞ୍ଜର ସିଚୁଏସନ୍ ଅଛି। ଡେଞ୍ଜର ସିଚୁଏସନ୍ ଆକ୍ଚୁଆଲି ଘରେ ନାହିଁ, ଡେଞ୍ଜର ଆକ୍ଚୁଆଲି ମୁଁ ହେବି ନା ଟିକେ, ସେଥିପାଇଁ ଆମେ ଗୋଟେ ଜାଗାକୁ ଯିବା। ତାପରେ ଏଠି ଦେଖିଦେଉଛି, ଦେଖନ୍ତୁ ଆମେ ଯେଉଁ ଜାଗାକୁ ଯିବା ସେଠିକା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଲେସ୍ ଗୋଟେ ଗେଲି ନେଇଛନ୍ତି, ଇଏ ଗୋଟେ ବୁଟ ଛେଚା, ଇଏ ବିସ୍କିଟ୍, ଇଏ ଲିପ୍ ବାମ୍, ଗାଡ଼ି ଚାବି, ଦୁଇଟା କ୍ୟାମେରା ବ୍ୟାଟେରୀ, ପର୍ସ, ମୋବାଇଲ, ଏସବୁ ଜିନିଷ ଗେଲି ଆକ୍ଚୁଆଲି ଗୋଟେ ଗୋଟେ ନେଇଛନ୍ତି, କାହିଁକିନା ଆମେ ଯାଉଛୁ Q&A video shoot କରିବା ପାଇଁ ନିହାତି 2-3 ଘଣ୍ଟା ଲାଗିବ। ତ ସିଆଡ଼େ ବସିବା ଫାଙ୍କା ଜାଗାରେ ଗୋଟେ, ସେଠି ଖାଇବା ହେଲା। ଗେଲି ବର୍ତ୍ତମାନ କାରଟାକୁ ଅନବକ୍ସିଂ କରିବେ। ଶୁଦ୍ଧାଂଶୁ ଅମିତାଭ ବ୍ଲଗ। 2 ଦିନ ପରେ ବୋଧେ ଖୋଲା ହେଲା ଗାଡ଼ି। ଓହୋ, ହେଲା। ବର୍ତ୍ତମାନ ଆମେ ପୁରା ଯିବା ପାଇଁ ରେଡି। ଯାଇକି ଆମେ ଲୋକେସନ୍ ପହଞ୍ଚେ, ସେଇଠି ଗଲେ ଆମର କ୍ୱେଶ୍ଚନ୍ ଆନ୍ସର୍ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ଆମ ଲୋକେସନରେ ପହଞ୍ଚି ଯାଇଛୁ। ଲୋକେସନଟା କେମିତି କ'ଣ ଲାଗୁଛି ଆପଣ କହିବେ। ଚାଲ ମୁଁ ଆଗ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଚାରିଗୋଡ଼େ ପୁରା ଗଛ ଏମିତି ହେଇଛି, ଗୋଟେ ଫାଙ୍କା ପଦା ଅଛି, ସେଇଟା ମେନ୍ ରୋଡ଼ ଅଛି, ସେଇ ରୋଡ଼ରେ ଆମେ ଆସିଲୁ। ଏଇପଟେ ଆସିକି ଗାଡ଼ିଟା ଏଇଠି ଗୋଟେ ଆମ୍ବ ଗଛ ମୂଳରେ ଛିଡ଼ା କରିଦେଇଛୁ, ଛାଇ ଅଛି। ବାସ୍, ଏଇ ଜାଗାରେ ବର୍ତ୍ତମାନ କାର୍ ଭିତରେ ବସିବା ଆଉ ଆପଣଙ୍କର ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ପଢ଼ିବା ଆଉ ତାର ଆନ୍ସର୍ ଗୋଟେ ଗୋଟେ ଦେବା ନା କ'ଣ କହୁଛ ଗେଲି? ଗେଲି କ୍ୱେଶ୍ଚନ୍ ପିକ୍ କରୁଛନ୍ତି, ମୁଁ ବି ଆସିକି ବସିଗଲି। ତ ଆଜିର Q&A ଭିଡ଼ିଓରେ ସବୁଠୁ ପ୍ରଥମ କ୍ୱେଶ୍ଚନ୍ ଯୋଉଟା ଆମେ ପିକ୍ କରୁଛୁ, ତାଙ୍କ ନାଁ ଅଛି ABDK। କ'ଣ ଖତରନାକ ଖତରନାକ ନାଁ ଦଉଛନ୍ତି, ଛାଡ଼ ମୁଁ ବୁଝିପାରୁନି। ତାଙ୍କର କ୍ୱେଶ୍ଚନ୍ ଅଛି, ଭାଇ ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆମର ଟୋଟାଲ ପ୍ରେମ ମ୍ୟାରେଜ, ପଟେଇକି ବାହା ହେଇଛି, ଗପି ଗପି ଦିନ ରାତି ଏକ କରିଦେଇଛି, ତାପରେ ଯାଇକି ବାହା ହେଇଛି। ହଜାରେ ଥର କହିସାରିଲେଣି ଆମ ଲଭ୍ ମ୍ୟାରେଜ ବୋଲି। ଲଭ୍ ଷ୍ଟୋରି ଭିଡ଼ିଓ ବି 50ଟା ବନେଇକି ଛଡ଼ା ହେଇଛି, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ପୂର୍ବରୁ ବହୁତ ସାରା ଲଭ୍ ଆମର ଯୋଉ ଲଭ୍ ଷ୍ଟୋରି ଭିଡ଼ିଓ ବନେଇକି ଛଡ଼ା ହେଇଛି, ଦେଖିବେ ଅଲଗା ପ୍ରକାର ମଜା ଆସିବ, ଅଲଗା ପ୍ରକାର, ଅଲଗା ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି କାର୍ଟୁନ ଆନିମେସନ। ସେ ଲେଖିଛନ୍ତି, ଭାଇ ଏବେ କାର୍ ଆଉ ବାଇକ୍ ଏକା ବେଳେ ଘରକୁ କେମିତି ନେବେ ଆଉ ଘରକୁ କେବେ ଯିବ? ସିମ୍ପଲ ଆନ୍ସର, ବାଇକଟା ମୁଁ ଚଲେଇବି, କାରଟା ଗେଲି ଚଲେଇବେ। ନାଇଁ, ଆକ୍ଚୁଆଲି କିଛି ଫିକ୍ସ କରାହେଇନି, ଦେଖିବା ଏଇଠୁ କେହି ଜଣେ କାରଟାକୁ ଚଲେଇକି ନେଇକି ଯିବେ, ଆମେ ବାଇକ୍ ନେଇକି ଯିବେ, ଆଉ ନେକ୍ସଟ ଆସିଲା ବେଳକୁ ତ କାର୍ ଆସିବ, ଆଉ ବୁଝିଲା କି ନାଇଁ? ଆଉ ଘରକୁ ଯିବା କଥା ଯେଉଁ କହୁଛନ୍ତି, ଘରକୁ ଆମେ ଯିବୁ ପ୍ରାୟ ଗୋଟେ ସପ୍ତାହ ଭିତରେ ପଳେଇଯିବୁ, କାହିଁକିନା ଆମର ଗାଡ଼ିର ଯେଉଁ ଅନରସିପ୍ଟା ସେଇଟା ଟ୍ରାନ୍ସଫର ହେଇନଥିଲା। ଯେହେତୁ ଆମେ ଗାଡ଼ି ଏଇଠୁ ଆଣିଛୁ, ତ ଅନରସିପ୍ଟା ଟ୍ରାନ୍ସଫର କରିକି ଯଦି ନ ଯିବୁ, ସେଠି ଯାଇକି ଶୈଶବରେ ନାମ ନେବୁ। ସେଥିପାଇଁ ଶୈଶବରେ ନାମ ନ ନେବା ପାଇଁ ଆମେ ଏଇଠୁ ସବୁ କାମ ଶେଷ କରିକି ଯିବୁ, ସେଥିପାଇଁ ଅପେକ୍ଷା କରିଛୁ। ବାସ୍ କାମ ଖତମ ହବ, ଆମେ ଯିବା। ଆଉ ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଅନୱାଣ୍ଟେଡ ଗେମିଂ, ଭାଇ ଆଉ ଭାଉଜ ବେବି କେବେ ଆସୁଛି? Love from Jagatsinghpur. ଆଉଥରେ, ଆଉଥରେ, ଆଉଥରେ। ଶୁଣ ଗାଁ ବାଲା, ଖୁବ ଶୀଘ୍ର ଆସିବା ପାଇଁ ଯାଉଛି ଆମର baby, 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 baby ଆସିବ ହେଲା, ବ୍ୟସ୍ତ ହୁଅନ୍ତୁନି, ଆସିବ ସବୁ। ନେକ୍ସଟ କମେଣ୍ଟ ଲେଖିଛନ୍ତି ଶିବୁନୁ ଜେନା, ଭାଇ ମୋ ନାଁଟା ଭିଡ଼ିଓରେ ନିଅ, ତମକୁ ଭାଉଜ ରାଣ। ଇମୋଜି ଦେଖନ୍ତୁ। ନା, ଏଇଟା ମୁଁ କାନ୍ଦୁନି, ଆକ୍ଚୁଆଲି ସେ ଭାଇ କାନ୍ଦିକି ସେମିତି ଗୋଟେ ଇମୋଜି ଦେଇଛନ୍ତି, ତ ସେଥିପାଇଁ ତାଙ୍କ ଏକ୍ସପ୍ରେସନଟା ମୋ ମୁହଁରେ ଆପଣ ଦେଖିଲେ, ବୁଝିଲେ କି ନାହିଁ? ଶିବୁନୁ ଜେନା, ଯିଏକି ଆମ ଭିଡ଼ିଓରେ ମାନେ ସବୁ ବ୍ଲଗ୍ରେ ନିହାତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ହେଇଯାଏ, ତାଙ୍କର ସବୁ ଭିଡ଼ିଓରେ ଗୋଟେ ଦୁଇଟା ତିନିଟା ଏମିତି କମେଣ୍ଟ ଥାଏ ହେଲା। ବହୁତ ଦିନ ପୂର୍ବରୁ ସେ ଆମ ଚ୍ୟାନେଲରେ ରହିଛନ୍ତି ଆଉ ଏବେ ବି ସବୁ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି ହେଲା। Thank you so much Shibunu ଭାଇ, ଦିଲ ସେ। ଆମର ଚଣା ଛେଚା ଖିଆ ଚାଲିଛି ଆଉ କ୍ୱେଶ୍ଚନ୍ ଆନ୍ସର୍ ଚାଲିଛି ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଭବେଶ କୁମାର। ସେ ଲେଖିଛନ୍ତି, ଆଚ୍ଛା ଭାଇ ତମେ ୟୁଟ୍ୟୁବକୁ ଛାଡ଼ିକି କିଛି ସାଇଡ୍ ବିଜନେସ୍ କରୁଛ କି? ସାଇଡ୍ ବିଜନେସ୍ କଥା ଯେଉଁ ପଚାରିଲେ ନା, ବହୁତ ଇମ୍ପୋର୍ଟାଣ୍ଟ କଥାଟେ, ଆପଣଙ୍କ ପାଇଁ ବି ଲାଭବାନ ମାନେ ଲାଭଦାୟକ ହେଇପାରେ ୟାର ଆନ୍ସର୍ଟା ହେଲା। ଚାଲ ମୁଁ ଆପଣଙ୍କୁ କହୁଛି, ଗୋଟେ ସାଇଡ୍ ବିଜନେସ୍ ଯେଉଁଟା ଅଛି ସେଇଟା ମୁଁ ୟୁଟ୍ୟୁବକୁ ଆସିବା ପୂର୍ବରୁ ବି କରୁଥିଲି, ଏବେ ବି କରୁଛି ଆଉ ଆଗକୁ ବି କରିବି, କାହିଁକିନା ସେଇଟାରେ କୌଣସି ଲିମିଟେସନ୍ ନାହିଁ କି ଆଜି ସରିଯିବ କାଲି ସରିଯିବ, ସେମିତି କିଛି ନାହିଁ। ଆସୁଥିଲା, ଆସୁଛି, ଆସିବ ଆଗକୁ ହେଲା। ସେଇଟା ହେଉଛି କ'ଣ ଜାଣିଛନ୍ତି? Online business. ଅନଲାଇନ୍ରେ ମୁଁ ବହୁତ ସାରା ଏମିତି ଆପ୍, ୱେବସାଇଟ୍ ଏସବୁରେ କାମ କରିକି ଇନକମ୍ କରେ। ଏମିତି କୌଣସି ପର୍ଟିକୁଲାର ଆପ୍ କି ୱେବସାଇଟ୍ ନାହିଁ କି ମୁଁ ସେଇଟାରେ କାମ କରୁଛୁ, ସେଇଟାରେ ହେଲା ତ ହେଲା, ନହେଲେ ନାହିଁ, ସେମିତି କିଛି ବି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ପ୍ରୀତି ପ୍ରୀତି 334। ସେ ଲେଖିଛନ୍ତି, ଭାଇ ତମ ମ୍ୟାରେଜକୁ ଏବେ କେତେ ୟାର ହେଲାଣି? ଗେଲି ଆନ୍ସର ଦେବ।
ଆମର 2 ବର୍ଷ 9 ମାସ, ମାନେ 3 ମାସ ପରେ 3 ବର୍ଷ ହେଇଯିବ।
କୋଉ ଡେଟ୍ରେ ଆମର ବାହାଘର ହେଇଥିଲା ଖାଲି ଟିକେ କହିଦିଅ।
ମେ 3, 2000।
21ରେ।
ଦେଖିଲେ, ପୁରା ପୁରା ଆନ୍ସର କେମିତି ଦେଲେ? ଆପଣ ଆପଣଙ୍କ ଆନ୍ସର ପାଇଛନ୍ତି ତ? ଯଦି ପାଇଛନ୍ତି, ଲାଇକ୍ ମାର, ଭିଡ଼ିଓକୁ ସେୟାର କର। ଭାଇ ଭାଉଜ, ଆପଣ ଏଡିଟିଂ କେଉଁ ଆପ୍ରୁ କରୁଛନ୍ତି? ହଁ, ଆମେ ଲାପଟପ୍ରେ ଏଡିଟିଂ କରୁଛୁ। ଆଗରୁ ଯେତେବେଳେ ମୋବାଇଲ ଏଡିଟିଂ କରୁଥିଲୁ, ସେତେବେଳେ କାଇନ୍ ମାଷ୍ଟର ବୋଲି ଗୋଟେ ଆପ୍ ଅଛି, ସେଇଥିରେ ଏଡିଟିଂ କରୁଥିଲୁ। ଏବେ ଯେହେତୁ ଲାପଟପ୍ରେ ଏଡିଟିଂ କରୁଛୁ, ଆମେ ଧନୀ ହେଇଗଲୁ, ସେଥିପାଇଁ ଏବେ ଏଡୋବ୍ର ପ୍ରିମିୟର ପ୍ରୋ ବୋଲି ଗୋଟେ ଆପ୍ ଅଛି, ସେଇଟାକୁ ୟୁଜ୍ କରୁଛୁ। ସେଟାର ପ୍ରିମିୟର ଭର୍ସନ୍ ଯେଉଁଟା ଅଛି, ମାନେ ଅରିଜିନାଲ ଭର୍ସନ୍, ସେଥିରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। କିନ୍ତୁ ମୁଁ ଗୋଟେ କ୍ରେକ୍ ଭର୍ସନ୍ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରିକି ୟୁଜ୍ କରୁଛୁ ଫ୍ରିରେ। ବୁଝିଲା କି ନାହିଁ? ପୁରା କ୍ଲିୟର। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ରାଜୁ ବିଜୁ ବ୍ଲଗ। ସେ ଲେଖିଛନ୍ତି, ଭାଇ, ମୋର ଇନ୍ସପିରେସନ ଆପଣ। ଆପଣଙ୍କ ଭିଡ଼ିଓ ଦେଖିକି ମୁଁ ଭିଡ଼ିଓ କରିଥିଲି ଆଉ ଆଜି ଟିକେ ସକ୍ସେସ୍ ବି ହେଇଛି। ମୋର କ୍ୱେଶ୍ଚନ କି ଆପଣଙ୍କ ଇନ୍ସପିରେସନ କିଏ, ପ୍ଲିଜ ଭାଇ କହିବ। ଓକେ, ଚାଲନ୍ତୁ, ଆଜି ମୁଁ ମୋର ସିକ୍ରେଟଟା ଆପଣଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଆମେ କୋଉଠୁ ଇନ୍ସପାୟାର ହେଇକି ଆଜି ଚ୍ୟାନେଲ ଖୋଲିଛୁ, ଆଜି ଗ୍ରୋ କରିକି ଆଜି ଏ ଜାଗାରେ ପହଞ୍ଚିଛୁ। ପୁରା ରିଅଲ କଥା କହିବି, ସତ କଥା କହିବି। ହୁଏତ ଆପଣ ମଜାକ ଲାଗିପାରେ, କିନ୍ତୁ ପୁରା ସତ କହିବି। ଆମର ଖରାପ ସିଚୁଏସନ୍, ଆମେ ଯେତେବେଳେ ଖରାପ ସିଚୁଏସନରେ ଥିଲୁ ନା, ସେତିକିବେଳେ ଆମେ ଇନ୍ସପାୟାର ହେଇଥିଲୁ ୟୁଟ୍ୟୁବ୍ କରିବା ପାଇଁ। ଚାଲନ୍ତୁ, ପୁରା ଷ୍ଟୋରି ଆପଣଙ୍କୁ ସର୍ଟରେ କହୁଛି, ଆପଣ ବୁଝିପାରିବେ। ଆମେ ଏବେ ଯେଉଁ ଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛୁ ନା, ଏମିତିର 1% ବି ନଥିଲା। ଆମେ ବହୁତ ଖରାପ ସିଚୁଏସନରେ ଥିଲୁ। ଆପଣଙ୍କୁ କହିଲେ ବିଶ୍ୱାସ କରିପାରିବେନି। ଯେତେବେଳେ ଆମ ବାହାଘର ହେଇଥିଲା ନା, ସେତେବେଳେ ଇନକମ୍ ବୋଲି ମୋ ପାଖରେ ଗୋଟେ ଇନକମ୍ ସୋର୍ସ ଥିଲା। ସେତେବେଳେ ହେଉଛି ଗୋଟେ କୁକୁଡ଼ା ଫାର୍ମ ମୋର ଥିଲା। କୁକୁଡ଼ା ଫାର୍ମରେ ବିଶ୍ୱାସ କରନ୍ତୁ, ଲସ୍ ହେଲା କଣ୍ଟିନ୍ୟୁ। ଗୋଟେ ଥର କୁକୁଡ଼ା ଛାଡ଼ିଲେ ସେ ବଡ଼ ହେଇକି ବିକ୍ରି କରିବା ପାଇଁ 2ରୁ 2.5 ମାସ ଟାଇମ୍ ଲାଗେ। 2-2.5 ମାସ ମୁଁ ଅପେକ୍ଷା କରିବି, କୁକୁଡ଼ା ଛାଡ଼ିବି, ପଇସା ଇନଭେଷ୍ଟ କରିବି, ତା ପଛରେ ଖଟିବି। 2-2.5 ମାସ ପରେ କୁକୁଡ଼ା ବିକିଲା ବେଳକୁ ଲସ୍, 10,000, 15,000 ଗୋଟେ ଗୋଟେ ଥର ଲସ୍। ଭାବିକି ଦେଖନ୍ତୁ କେଉଁ ପ୍ରକାର ହେବ। ଅପେକ୍ଷା କରିବେ, ଟାଇମ୍ ଟୁ ଟାଇମ୍ ଯିବ, ତାପରେ ଲସ୍। ସେତିକି ବେଳକୁ ଖର୍ଚ୍ଚ ବି ମୋ ପାଖରେ ଥିଲା। କ'ଣ ବାହା ହେଇଛି ଜାଣିଛନ୍ତି, ଖର୍ଚ୍ଚ ହେବ, ଫ୍ୟାମିଲିର ମାର୍କେଟିଂ ଫାର୍କେଟିଂ ଏଟା ଏଟା ଖର୍ଚ୍ଚ ହେବ, ନିଜର ଖର୍ଚ୍ଚ ଅଛି, କେଉଁଠି ଯିବା, କ'ଣ କରିବା, ଏଟା ସେଟା କିଣାକିଣି, ମୋବାଇଲ ରିଚାର୍ଜ ଫୋବାଇଲ ରିଚାର୍ଜ ଖର୍ଚ୍ଚ। ଭାଇ, ଖର୍ଚ୍ଚ ଏମିତି ହେଲା ଯେ ଇନକମ୍ ଟୋଟାଲି ଆସିଲାନି। ଯାହା ବି ଇନକମ୍ ମୁଁ ଏଇ ଅନଲାଇନ୍ ଫନଲାଇନ୍ କରିକି କରୁଥିଲି, ସେଇ ଇନକମ୍ରେ ଚଳୁଥିଲେ ବହୁତ କଷ୍ଟ କରିକି। ଏମିତି ସିଚୁଏସନ୍ ଯାଇଛି। ଆପଣ ଯଦି ପୁରୁଣା ଭିଡ଼ିଓ ଯାଇକି ଦେଖିବେ ନା, ପୁରା ଚ୍ୟାନେଲକୁ ପଳେଇଯିବ, ଓଲ୍ଡେଷ୍ଟ ଭିଡ଼ିଓ ଚେକ୍ କରିବେ, ଦେଖିବେ ପୁରୁଣା ଭିଡ଼ିଓ ଯାଇକି ଯେତେବେଳେ ଆମେ ନୂଆ ନୂଆ ତିଆରି କରିଥିଲୁ, ମୋର ଗୋଟେ ଗଞ୍ଜିରେ ହୁଏତ ମୁଁ ବନେଇଛି 50ଟା ପାଖାପାଖି ଭିଡ଼ିଓ। ଏମିତି ଗୋଟେ କି ଦୁଇଟା ଗଞ୍ଜିରେ ଦେଖିବେ ପ୍ରାୟ ଭିଡ଼ିଓ ଥିବ ସେଇ ଦୁଇ ତିନିଟା ଗଞ୍ଜିରେ ହେଲା। ତାପରେ ପଛରେ କିଣା ହେଇଛି। ଏମିତି ଆପଣ ଭାବିବେ ଯେ ହଁ, ଗଞ୍ଜି କିଣିବା ପାଇଁ ପଇସା ନଥିଲା। ଭାଇ, ପଇସା ଥିଲା, ମନା କରୁନି, କିନ୍ତୁ ସେ ପଇସାଟା ଅଲଗା କାମରେ ଲାଗୁଥିଲା। ମୁଁ ଯଦି ଗଞ୍ଜି କିଣି ଦିଅନ୍ତି, ତାହେଲେ ସେ କାମ ଅଟକି ଯାଇଥାନ୍ତା, ଯେଉଁଟାକି ଆହୁରି ଇମ୍ପୋର୍ଟାଣ୍ଟ ଥିଲା ଗଞ୍ଜି କିଣିବା ଠାରୁ। ଏମିତିକି ସେତେବେଳେ ଯଦି ଦେଖିବେ, ମୋ ଚୁଟି ବଡ଼ ବଡ଼ ରହିଥିଲା, ଦାଢ଼ି ସବୁ ବଡ଼ ବଡ଼ ରହିଥିଲା। ମୁଁ ଦାଢ଼ି ଚୁଟି କାଟିବା ପାଇଁ ବି ଯାଇପାରୁନଥିଲି, କାହିଁକିନା ତା ପାଇଁ ବି ପଇସା ଦରକାର ହେଉଥିଲା ନା। ମୋ ପାଖରେ ପଇସା ବହୁତ ସର୍ଟେଜ୍ ଥିଲା। ପୁରା ସତ କଥା କହୁଛି ଭାଇ, ମିଛ କଥା କହୁନି। ଆପଣ ହସି ପାରନ୍ତି, ମଜା କରିପାରନ୍ତି, କିନ୍ତୁ ପୁରା ସତ କଥା। ତ ସେଇ ସବୁ ସିଚୁଏସନ୍ ଥିଲାବେଳେ ଆମେ ଷ୍ଟାର୍ଟ କରିଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍, ଦୁଇ ଜଣ ମିଶିକି ଷ୍ଟାର୍ଟ କରିଥିଲୁ। ସେମିତି କିଛି ଫ୍ୟାମିଲି ସପୋର୍ଟ ବି ସେ ଚ୍ୟାନେଲ୍ ପ୍ରତି ନଥିଲା। ଆରମ୍ଭରେ ଆମେ ନୂଆ କରିକି ଷ୍ଟାର୍ଟ କରିଥିଲୁ। ବହୁତ ଷ୍ଟ୍ରଗଲ୍ କରିଛୁ ଆରମ୍ଭରେ, ବହୁତ ବୋଲି ବହୁତ ଷ୍ଟ୍ରଗଲ୍, ବହୁତ କିଛି ସହିଛୁ। ଆପଣ ଯଦି ଆରମ୍ଭରୁ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖି ଦେଖି ଆସିବେ ନା, ପ୍ରତି ଷ୍ଟେପ୍ରେ କିଛି ନା କିଛି ଆପଣ ବୁଝିପାରିବେ ଦେଖିକି ହେଲା। ପୁରା ଗୋଟେ ଜର୍ଣ୍ଣି ଅଲଗା ପ୍ରକାର। ତ ସେ ଟାଇମ୍ରେ ସେ ସିଚୁଏସନ୍ ଆମକୁ ଇନ୍ସପାୟାର କରିଥିଲା କି ଲାଇଫ୍ରେ ତୁମେ କିଛି କର। ଆଉ ପ୍ରତିଟା ମିଡ଼ିଲ୍ କ୍ୟାଟାଗୋରୀ ଲୋକ ଯେତେବେଳେ କିଛି ଗୋଟେ ଭଲ କାମ କରିବା ପାଇଁ ଯାଆନ୍ତି ନା, କିଛି ବଡ଼ କାମ କରନ୍ତି ନା, ତାର ଇନ୍ସପିରେସନ୍ ଥାଏ ତାର ସେ ବର୍ତ୍ତମାନ ସିଚୁଏସନ୍। ବହୁତ କଷ୍ଟ ଯେହେତୁ ସହିଥାନ୍ତି, ସେଥିପାଇଁ ସେମାନେ ଆଗକୁ କିଛି କରିପାରନ୍ତି। ତ ଭଗବାନ ଚାହିଁଲେ ଆଗକୁ ଆମେ କରିକି ଗଲୁ। ନେକ୍ସଟ ଆମ ଭିତରେ ଗୋଟେ ବମ୍ ବ୍ଲାଷ୍ଟ କଲା ଭଳିଆ ଆଉ ଗୋଟେ ଜିନିଷ ଯେଉଁଟାକି ଆମକୁ ଅଧିକ ଇନ୍ସପାୟାର କରିଲା, ସେଇଟା ହେଉଛି ଅଲଗା ଜିନିଷ। କ'ଣ ଜାଣିଛନ୍ତି? ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ଭିଡ଼ିଓ ଛାଡ଼ିଲୁ ନା, ସେତେବେଳେ ତ ଭ୍ୟୁ ଆସିନଥିଲା। ଧୀରେ ଧୀରେ ଯେତେବେଳେ ଗ୍ରୋ କରିବା ଷ୍ଟାର୍ଟ କଲା ଚ୍ୟାନେଲ୍, ଭ୍ୟୁ ଅଧିକ ଆସିଲା, ମାନେ ଅଧିକ ଲୋକ ଦେଖିଲେ। ଯେଉଁ ଜାଗାରେ ଆମକୁ ଟୋଟାଲ ଗାଁ ସାରା ଖୋଜିକି ଆଇଲେ 50 ଜଣ ବି ଜାଣିନଥିବେ, ସେମାନେ କେବେ ଭଲ ମନ୍ଦ ବି ଆମକୁ ପଚାରନ୍ତିନି, କାହାର କିଛି ଦରକାର ରହିଲେ ଆସିକି ପଚାରନ୍ତି। ସେଇ ଜାଗାରେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ୁଥିଲୁ, 10ଟା, 15ଟା, 20ଟା କମେଣ୍ଟ ଆସିଲା। ଆପଣମାନଙ୍କର କମେଣ୍ଟ କଲେ କି ଭାଇ, ତମ ଭିଡ଼ିଓ ବହୁତ ବଢ଼ିଆ ହେଇଛି, ତମ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ଭାଇ ଆଜି କେତେବେଳେ ଭିଡ଼ିଓ ଛାଡ଼ିବ? ସେ ସବୁ କମେଣ୍ଟ ବିଶ୍ୱାସ କରନ୍ତୁ, ନିଜ ଭିତରେ ଗୋଟେ ନିଆଁ ଜଳେଇଲା ଭଳିଆ ଲାଗିଲା। ମାନେ ଆପଣ ଭାବିକି ଦେଖନ୍ତୁ, ଗୋଟେ ସାଧାରଣ ଲୋକ ଥିଲି, ସେତିକି ବେଳକୁ ମୁଁ ଗୋଟେ ଏମିତି କାମ କରିଛି ଯେ ଲୋକ ପସନ୍ଦ କରୁଛନ୍ତି। ଏତେ ଲୋକ, 400 500 ଭ୍ୟୁ ଆସୁଥିଲା, 400-500 ଲୋକ ତାକୁ ଦେଖୁଛନ୍ତି, ସେମାନେ ଆସିକି କମେଣ୍ଟ ଦେଉଛନ୍ତି, ତାଙ୍କୁ ପସନ୍ଦ ଆସୁଛି। ଭାବନ୍ତୁ ଆପଣଙ୍କ ଭିତରେ କେମିତି ଫିଲିଙ୍ଗସ୍ ଆସିବ। ତାପରେ ଆଉ ଗୋଟେ ଯୋଉଟା ଘଟିଲା ନା, ସେଇଟା ପୁରା ଏଇ ଯେଉଁ କୋଉଠି କହିଲେ ପରମାଣୁ ବମ୍ ପଡ଼ିଥିଲା, ହିରୋସୀମା ନାଗାସାକି ନା, ସେଇଠି ଯେଉଁ ନାଗାସାକିରେ ବମ୍ ପଡ଼ିଲା, ସେଇଭଳିଆ ମୋ ଭିତରେ ବାଷ୍ଟ ହେଇଥିଲା। ସେଇଟା କ'ଣ ଜାଣିଛନ୍ତି? ଆମେ ତାପରେ ଶ୍ୱଶୁର ଘର ପ୍ଲାନ୍ ହେଲା, ଆମେ ଶ୍ୱଶୁର ଘରକୁ ଆସିଥିଲୁ। ଫାଷ୍ଟ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା ସେତିକି ଟାଇମ୍ରେ, ପୁରା ଭଲ ଭ୍ୟୁ ଆସିଥିଲା, 3 ଲକ୍ଷ ପ୍ଲସ୍ ଭ୍ୟୁ ଆସିଥିଲା। ଯେତେବେଳେ ଶ୍ୱଶୁର ଘରେ ଆସିକି ପହଞ୍ଚିଥିଲେ ନା, ସେତେବେଳେ ଚ୍ୟାନେଲ୍ ମନିଟାଇଜ୍ ହେଇସାରିଥିଲା। ସେତିକି ବେଳକୁ ବିଶ୍ୱାସ କରନ୍ତୁ, ଗୋଟେ ଘଟଣା ଘଟିଲା ଯୋଉଟା ଆପଣ ମାନେ ଏଇ ଜାଗାଟା ହେଉଛି ସବୁଠୁ ବଡ଼ ଆମ ଭିତରେ ଇନ୍ସପିରେସନ୍ ହେଲା। ପ୍ରତିଦିନ କେହି ନା କେହି ଆମ ସହିତ ଦେଖା ହେବା ପାଇଁ ଆସିଲେ। ଆମ ସବସ୍କ୍ରାଇବର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ଦେଖା ହେବା ପାଇଁ ଆସିଲେ। ଭାଇ, ଭାବିକି ଦେଖନ୍ତୁ, ମୁଁ ଜଣେ ସାଧାରଣ ପିଲା, ଆପଣ ଯାହା ମୁଁ ବି ସେଇଆ। ମୁଁ ଆଜି ଗୋଟେ ଏମିତି କାମ କରୁଛି ଯୋଉଟାକୁ ପସନ୍ଦ କରିକି ଆମ ସହିତ ଦେଖା ହେବା ପାଇଁ ଲୋକ ଆସୁଛନ୍ତି। କେମିତି ଲାଗିବ ଆପଣ ଭାବିକି ଦେଖନ୍ତୁ। ସେ ପୁଣି ଆମ ଘର ହେଇଥାଏ ଅଲଗା କଥା, ଏଠି ଶ୍ୱଶୁର ଘରେ ମୁଁ ଟିକେ ମାନେ ଏଇ ସାଇଜ୍ର ବୁଲା ଟାଇପ୍ର ବୁଲି ହେଲା। ବିଶ୍ୱାସ କରନ୍ତୁ ଆପଣ, ପ୍ରାକ୍ଟିକାଲି ଫିଲ୍ କରନ୍ତୁ ମୁଁ ଯେଉଁ କଥାଟା କହୁଛି ଭାଇ, ସେଇ ଟାଇପ୍ର ମାନେ ସେ ଜିନିଷ ମୋତେ ଗୋଟେ ନିଆଁ ଜଳେଇଲା ଟାଇପ୍ର, ମାନେ ଯେଉଁ କାମଟା କରୁଛି ନା ତାକୁ ମୁଁ ଇଣ୍ଟୁ 100 କରେଇଦେଲି, ମାନେ ତାକୁ ଆହୁରି 1000 ଗୁଣା ମେହନତ କରିକି ବଢ଼େଇବି, ସେଇ ଚକ୍କର ରହିଲି। ନେକ୍ସଟ ଆହୁରି ଖତରନାକ ହେଲା କ'ଣ ଜାଣିଛନ୍ତି? ଯେତେବେଳେ ରାସ୍ତାଘାଟରେ ଆମେ ଗଲେ, ବ୍ରହ୍ମଗିରି ପୁରୀ ଗଲେ ନା, ସେଠି ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖା ହେଇକି ଆମ ସହିତ ସେଲ୍ଫି ନେଲେ। ଭାଇ, ସେଲ୍ଫି ନେବା ଘଟଣା ନା ଆପଣ ବିଶ୍ୱାସ କରିବେନି, ମାନେ ମୁଁ ସେଇଟା କହିପାରିବିନି ଆପଣଙ୍କୁ ଶବ୍ଦରେ। ସେଇଟା ସବୁଠୁ ଅଧିକ ଇନ୍ସପାୟାର କରିଛି, କାହିଁକିନା ଆମେ ଗୋଟେ ନର୍ମାଲ ଲୋକ ୟାର, ଆମ ସହିତ କେହି ଜଣେ ପସନ୍ଦ କରିକି ଆମ ସହିତ ସେଲ୍ଫି ନେଉଥିବେ, ଫଟୋ ନେଉଥିବେ, ତାମାନେ ଆମେ ଗୋଟେ ବହୁତ ବଡ଼ କାଡ଼ଦାସ ଟାଇପ୍ର, ମାନେ ଏଇଠୁ ଆପଣ ବୁଝିପାରୁଥିବେ କେମିତି ଲାଗିବ। ତ ଏଇ ସବୁ ଜିନିଷ ଯେଉଁଟା ଆମର ଜର୍ଣ୍ଣିର ଗୋଟେ ଗୋଟେ ଜିନିଷ ରହିଛି, ସେଇ ଜିନିଷ ଆମକୁ ଇନ୍ସପାୟାର କରେଇଛି ଆଗକୁ ଆଗକୁ ଆହୁରି ଭଲ କିଛି କରିବା ପାଇଁ। ଏବେ ବି ମୁଁ କହୁଛି, ଏଇ ଭିଡ଼ିଓରେ ଆପଣ ଭଲ କମେଣ୍ଟ ଦେବେ, ଆପଣ ଲାଇକ୍ କରିବେ, ସେଇ ସବୁକୁ ଦେଖିକି ମୁଁ ଆଗକୁ ଯେଉଁ ଭିଡ଼ିଓଟା ତିଆରି କରିବିନି ତାକୁ କରିବା ପାଇଁ ମୋଟିଭେସନ୍ ଫିଲ୍ ହେବ ହେଲା, ଅଧିକ ଅଧିକ ମୋଟିଭେସନ୍। ଯିଏ ୟୁଟ୍ୟୁବ୍ କରୁଛନ୍ତି ନୂଆ ନୂଆ, ଯିଏ କଷ୍ଟ କରିକି ମାନେ ଜିରୋରୁ ଆସିଛନ୍ତି, ଯିଏ କଷ୍ଟ କରି, ତାଙ୍କୁ ପଚାରିବେ ମୁଁ ଯେଉଁ କଥା ଗୁଡ଼ା କହିଲି ଏଇ କଥା କେତେ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ, ଆଉ ରିଏଲରେ ତାଙ୍କ ସହିତ ବି ଏଇଟା ହିଁ ଘଟିଥିବ। ଆଉ ଏବେ ମୁଁ ଗୋଟେ ବଡ଼ ୟୁଟ୍ୟୁବର, କାର୍ ଅଛି ମୋ ପାଖରେ, ବାଏ ଧନୀ, ମୁଁ ଗୋଟେ କାଡ଼ ଦାସ ଏଇଭଳିଆ ଚାଲୁଛି। ଶ୍ୱଶୁର ଘରେ ବିଶ୍ୱାସ କରିବେନି, ମୁଁ ଏଇଭଳିଆ ଚାଲୁଛି। ହଁ, ଏବେ ବି ପିନ୍ଧିଛି। ନେକ୍ସଟ କମେଣ୍ଟ ଦେଇଛନ୍ତି କୈଳାସ, ଲେଖିଛନ୍ତି ଭାଇ ସୁରାଟ କ'ଣ ପାଇଁ ଯାଇଥିଲ? ଚାଲ ମୁଁ ଆପଣଙ୍କୁ ରିଏଲ୍ କଥା କହିଦେଉଛି, ହୁଏତ କେହି ବି ଆପଣଙ୍କୁ କହିନଥିବେ ଏବେ ପର୍ଯ୍ୟନ୍ତ। ଓଡ଼ିଆ ୟୁଟ୍ୟୁବର ପ୍ରାୟ ସବୁ ଯାଉଥିବେ ଦେଖିବେ ସୁରାଟ ଯାଇକି ଆଜମେରା ଫ୍ୟାସନରେ ଯାଇ ଭିଡ଼ିଓ ବନାଉଥିବେ। କାହିଁକି ଜାଣିଛନ୍ତି? ଆକ୍ଚୁଆଲି ଆଜମେରା ଫ୍ୟାସନ୍ ଆମକୁ ଡାକିଥିଲା ତାଙ୍କର ଆଡ଼ଭର୍ଟାଇଜ୍ କରିବା ପାଇଁ, ତାଙ୍କର ଯେଉଁ କମ୍ପାନୀ ରହିଛି ନା ସେଟା ଭିଡ଼ିଓ ବନେଇକି ଦେଖେଇବା ପାଇଁ ଯେ ଆମର ଏଇ ଜିନିଷ ଅଛି, ଏଇଠୁ ନେଇକି ଆପଣ ବିଜନେସ୍ କରିପାରିବେ। ତ ସେଇ ଜିନିଷଟା ମୁଁ ଦେଖିବା ପାଇଁ ଯାଇଥିଲି, ଆମେ ବି ସ୍ପନ୍ସର କରେଇଥିଲା କମ୍ପାନୀ ଆମକୁ, ଆମେ ତାଙ୍କର ଭିଡ଼ିଓ ବନେଇବା ପାଇଁ ଯାଇଥିଲୁ। ଭାଇ ରିଏଲ୍ କଥା, ସତ କଥା କହିଦେଲି। ଆଜି ପର୍ଯ୍ୟନ୍ତ କେହି ୟୁଟ୍ୟୁବର ଆପଣଙ୍କ ସହିତ ଏଇ ସତ କଥାଟା ସେୟାର କରିନଥିବେ, କିନ୍ତୁ ମୁଁ କରିଦେଲି, କାହିଁକିନା ଆପଣମାନେ ଭାଇ ମୋ ଫ୍ୟାମିଲି ମେମ୍ବର ହେଲା। ଯଦି ଆପଣଙ୍କୁ ସତ ନ କହିବି ତାହେଲେ ଲାଭ କ'ଣ କହିଲେ? ଏମିତି ଫ୍ୟାମିଲି ଯିଏ ସତ କହୁନଥିବ ଫ୍ୟାମିଲିକୁ, ସେ ଫ୍ୟାମିଲି ନୁହଁ, ସେ କୁଚା। ନେକ୍ସଟ କମେଣ୍ଟ ଦେଇଛନ୍ତି ରାହୁଲ ନାୟକ, ଲେଖିଛନ୍ତି ଭାଇ ତମର ସାଙ୍ଗ ନାମ କ'ଣ, ଭାଉଜଙ୍କର ବେଷ୍ଟ ଫ୍ରେଣ୍ଡ ନାମ କ'ଣ, ମାନେ ଆମ ଦୁଇ ଜଣଙ୍କର ବେଷ୍ଟ ଫ୍ରେଣ୍ଡ ନାମ କ'ଣ, ଏଇ କଥା ପଚାରିଛନ୍ତି। ତ ଚାଲ ମୋର ଯେଉଁ ବେଷ୍ଟ ଫ୍ରେଣ୍ଡ ନାମ ମୁଁ କହିଦେଉଛି, ତାପରେ ଭାଉଜ ତାଙ୍କର କହିବେ ହେଲା। ମୋର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଗେଲି। ଆକ୍ଚୁଆଲି ସିଏ ମୋର ଫ୍ରେଣ୍ଡ, ସ୍ତ୍ରୀ, ମାଇପୋ, ଯାହା କହିବେ ସିଏ ମୋର ସେଇଆ ହେଲା। କାହିଁକି ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ବେଷ୍ଟ ଫ୍ରେଣ୍ଡ ସିଏ ହେଇଥାନ୍ତି ଯାହାଙ୍କ ସହିତ ଆପଣ ପ୍ରତିଟା କଥା ସେୟାର କରିବେ, ସିଏ ଆପଣଙ୍କ କଥା ବୁଝିପାରିବ। ତ ମୁଁ ମୋ ଜୀବନରେ ସବୁଠୁ ଅଧିକ ଯାହା ବି ମୋର ସିକ୍ରେଟ୍ ମିକ୍ରେଟ୍ ଅଛି ସବୁ ତାଙ୍କ ସହିତ ସେୟାର କରିଛି, ତ ସେଇ ମୋ ବେଷ୍ଟ ଫ୍ରେଣ୍ଡ ହେଲେ କି ନାହିଁ? ତ ସବୁଠୁ ପ୍ରଥମ ବେଷ୍ଟ ଫ୍ରେଣ୍ଡ। ଆଉ ତୁମର କୁହ ଏବେ।
ମୁଁ ବି ତ ସବୁ ସେୟାର କରେ ତାଙ୍କ ସାଙ୍ଗରେ।
ତାହେଲେ ତ ମୋ ପାଖରେ କପି କରିଦେଲେ ଦେଖିଲ, ଆଗ ମୁଁ ଆନ୍ସର ଦେବାର ନଥିଲା।
ସେଇଟା କ୍ୟାମେରା ଅଫ୍ ଟାଇମରେ ମୁଁ କହିଥିଲି, ସେଇଟା ସିଏ
କାମୁଡ଼ି ଦେବି ମୁଁ, କାମୁଡ଼ି ଦେବି କହୁଛି। ନେକ୍ସଟ କମେଣ୍ଟ ଲେଖିଛନ୍ତି ପ୍ରତିଭା ସାହୁ, ସେ ଲେଖିଛନ୍ତି ଭାଇ ଆପଣ କାହିଁକି ମଟନ୍ ଖାଆନ୍ତିନି? ଗୋଟେ ଛୋଟିଆ କାହାଣୀ ଅଛି, କହିଲେ ଆପଣ ହସି ଗଳିଯିବେ। ଗୋଟେ ଥର ଆମ ଘର ପାଖରେ ଥିଲୁ, ମୁଁ ଆମ କକା ହେରିକା ମିଶିକି ଆମେ ଗୋଟେ ବାହାଘରରେ ଖାଇବା ପାଇଁ ଯାଇଥିଲୁ ହେଲା। ବାହାଘର ମଟନ୍ ହେଇଥିଲା, ମଟନ୍ ଫଟନ୍ ନେଇ ଆସିଲେ। ଭାଇ ମଟନ୍ ଖା ଚାଲିଛି, ସେତିକି ବେଳକୁ ମୋ କକା ଯିଏକି ପୁରା ମଟନ୍ ପୁରା ଏତିକି ନେଇ ଆସିଲେ, ପୁରା ଏତିକି ଲୋଭରେ ନେଇ ଆସିଲେ। ଆସି ତା ଭିତରୁ ଖାଉ ଖାଉ ଗୋଟେ ପୁରା ମଟନ୍ ପିସ୍ ଉଠେଇଲେ, ଏମିତି ଚୁଚୁମିକି ବାହାର କଲେ, ଦେଖିଲା ବେଳକୁ ଗୋଟେ ଛେଳିର ଲାଞ୍ଜ ପୁରା ଚୁଟି ବି ଅଛି। ଭାଇ ସେଇ ଜାଗାରେ ମୁଁ ପୁରା ଉଆ, ଉଆ, ଉଆ ହେଇଗଲି ଯେ ସେଇଠୁ ମୁଁ ଆଉ ଟୋଟାଲି ମଟନ୍ କଥା ଶୁଣିଲେ ମୁଁ ଡେଇଁ ଡେଇଁକି ପଳେଇଯାଏ ହେଲା। ଆଉ ଏବେ ଯେଉଁ ଖାଇନି ଗୋଟେ ନା, ଖାଇନି ବୋଲି ଖାଇନି ଅଭ୍ୟାସ ହେଇଛି, ଆଉ ଟୋଟାଲି ମଟନ୍ ଖାଉନି, ବୁଝିଲେ କି ନାହିଁ? ଯାହା ଗୋଟେ ପ୍ରକାର ଲାଭ ଅଛି କି ନାହିଁ, ଏତେ ରେଟ୍ ବାଲା ଜିନିଷ ଖାଇବାର ନାହିଁ, ପଇସା ଖର୍ଚ୍ଚ ହେବାର ନାହିଁ। ମୋର ଦେଖା ଦେଖି ଗେଲି ଖାଉନାହାନ୍ତି ହେଲା, ଆଉ ସେ ଯଦି ଖାଇବେ ତାଙ୍କୁ ଲାଞ୍ଜ କାହାଣୀ ଶୁଣେଇବି, ସେ ଆଉ ଖାଇବେନି।
ମୁଁ ଆଗରୁ ଖାଏନି।
ଆଗରୁ ଖାଉନା? ହଁ, ସେ ଆଗରୁ ଖାଆନ୍ତିନି ହେଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଟେକ୍ ଓଡ଼ିଆ, ଭାଇ ତମ ପାଖରେ କେତେ ପଇସା ଅଛି? ଖତରନାକ କ୍ୱେଶ୍ଚନ ଗୋଟେ ପଚାରୁଛନ୍ତି, ସିରିୟସଲି କହୁଛି ଭାଇ, ଏ କ୍ୱେଶ୍ଚନ ଆନ୍ସର ମୁଁ ଦେଇପାରିବିନି। ମୋ ପାଖରେ ବହୁତ ପଇସା ଅଛି, ମୁଁ ଆନ୍ସର ଦେଇପାରିବିନି। ତା ପଛରେ କାରଣ ହେଉଛି କ'ଣ, ଦେଖ ଏମିତି ତ ଅଧା ଦିନ ଆପଣମାନେ କମେଣ୍ଟ କରି କରି କହୁଛନ୍ତି ଭାଇ ତମର ୱାଇଫାଇ ଚୋରି କରିଦେବା, ତମ ମୋବାଇଲ ଚୋରି କରିଦେବା, ତମର କାର୍ ଚୋରି କରିଦେବା, ତମ ଗେଲିକୁ ଚୋରି କରିଦେବା। ଏବେ ମୁଁ ଯଦି ପଇସା କଥାଟା କହିବି, ମୁଁ ଜାଣିଛି ଆପଣ ସମସ୍ତେ ମିଶିକରି ଗୋଟେ ପ୍ଲାନ୍ କରିକି ମୋତେ କୋଉଠି ନା କୋଉଠି ଲୁଟିଦେବ। ହେ ଭଗବାନ, ମୋ ପାଖରେ ଟୋଟାଲ ପଇସା ନାହିଁ। ଯାହା ବି ପଇସା ଥିଲା ଗୋଟେ ଗୋଟାକି କାରଟା କିଣି ଦେଇଛି ରେ ଭାଇ। ଯାହା ବି କିଛି ପାଖରେ ପଇସା ଅଛି ସେ ପଇସାରେ ପୁଣି ତେଲ ପକେଇବି, ପୁଣି ଯଦି କହିଦେବି ଏଠି ଗେଲି ଯେ ବସିକି ମୋ ସାଙ୍ଗରେ ସବୁବେଳେ ବୁଲୁଛନ୍ତି ରାସ୍ତାରେ ଗଲାବେଳେ, କୋଉଠି ଷ୍ଟେସନାରୀ ଦୋକାନ ଥିବ ଯଦି ସେଇଠି ନଣ୍ଡା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଆଟିଟ୍ୟୁଡ ଗେମିଂ, ସେ ଲେଖିଛନ୍ତି ଭାଇ ଭାଉଜଙ୍କ ଆଗରୁ ଆପଣଙ୍କର ସ୍କୁଲ ଲାଇଫରେ କେହି ଜିଏଫ୍ ଥିଲେ ନା? କେତେ ଜଣଙ୍କ ନାଁ କହିବି? ମାନେ ନା ନା ସେମିତି କେହି ନଥିଲେ, କେତେ ଜଣ ପଢୁଥିଲେ ମୁଁ କାହା କଥା କହିବି ଯେ, ସେମିତି କିଛି ନାହିଁ ହେଲା, ସେମିତି କହିବନି ହେଲା। देखा कैसे मौत को छू कर के वापस आ गया।
ନେକ୍ସଟ କମେଣ୍ଟ ଲେଖିଛନ୍ତି ସାଇ ଶ୍ରଦ୍ଧା ମସ୍ତି। ସେ ଲେଖିଛନ୍ତି, ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ ହେଉଛି ଭାଇ, ୟୁଟ୍ୟୁବର ପେମେଣ୍ଟ ଭିଡ଼ିଓ ଆଉ କାହିଁକି ବନଉନ, ଏମିତି କିଛି ଲେଖିଛନ୍ତି ହେଲା। ତ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଶୁଣନ୍ତୁ। ୟୁଟ୍ୟୁବରୁ ଯାହା ଯେମିତି ଇନକମ୍ ହେବା କଥା ହେଉଛି, ଆମେ ସେଥିରେ ତ ଚଳୁଛୁ, ସେ କଥା ଛାଡ଼ନ୍ତୁ। ନେକ୍ସଟ ଆପଣଙ୍କୁ କହିଦେଉଛି, ୟୁଟ୍ୟୁବର ପେମେଣ୍ଟ ଭିଡ଼ିଓ ଆଗରୁ ବନଉଥିଲି, କ'ଣ ହେଉଥିଲା ନା ପ୍ରତି ମାସରେ ଯେତିକି ଟଙ୍କା ଇନକମ୍ ଆସୁଥିଲା, ମୁଁ ସେଇଟା ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରିଥିଲି କି ଭାଇ, ଆମର ଏ ମାସରେ ଏତିକି ଟଙ୍କା ଆସିଲା। ଏବେ କାହିଁକି ସେଇଟା ବନଉନି? ଦେଖନ୍ତୁ, ଯେତେବେଳେ ମୁଁ ପେମେଣ୍ଟ ଭିଡ଼ିଓ ସବୁ ବନେଇଲି ନା, ତା ଭିତରେ କିଛି ଲୋକ ଆସି କମେଣ୍ଟ ଦେଲେ, ତା ଭିତରେ କହିଲେ, ଭାଇ, ତମର ଇନକମ୍ ହେଉଛି ବୋଲି ତମେ ଦେଖେଇ ହେଉଛ, ପ୍ରତି ମାସରେ ଗୋଟେ ୟୁଟ୍ୟୁବ ପେମେଣ୍ଟ ଭିଡ଼ିଓ ବନେଇ ଚାଲିଛ, ବନେଇ ଚାଲିଛ, ବନେଇ ଚାଲିଛ, ତମେ ଖାଲି ଦେଖେଇ ହେଉଛ, ଦେଖେଇ ହେଉଛ। ଏଇ ଯେଉଁ କଥାଟା ନା ମୋତେ ବାରମ୍ବାର ବାଧିଲା ହେଲା। ଦେଖ ଭାଇ, ଆପଣ ସମସ୍ତେ ଆମକୁ ଭଲ ପାଇବା ଦେଇଛନ୍ତି, ଆମେ ମେହନତ କରୁଛୁ, ଭିଡ଼ିଓଟା ବନଉଛୁ, ଆପଣ ସମସ୍ତେ ଫ୍ୟାମିଲି ମୋର ବୋଲି ଭାବେ ବୋଲି ସବୁ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରେ। ଭାଇ, ପେମେଣ୍ଟଟା ବି ଆମର ଇନକମ୍ ୟୁଟ୍ୟୁବରୁ ଯେହେତୁ ଆସୁଛି, ଆମେ ଆପଣଙ୍କ ସହିତ ସେୟାର କରିଥିଲୁ। ଯେତେବେଳେ ତାଙ୍କରି ଭିତରୁ କିଛି ଲୋକ ବାହାରିଲେ, ତମେ କାହିଁକି ଦେଖେଇ ହବ ଆସିକି ଏଠି ଇନକମ୍ କରୁଛ ବୋଲି। ମୁଁ ଦେଖେଇ ହଉନାହିଁ ଭାଇ, ଯେଉଁଟା ଆସୁଥିଲା ରିଏଲ୍ କଥା କହୁଥିଲି। ବାରମ୍ବାର କମେଣ୍ଟ ଦେଲେ, ମୋତେ ଖରାପ ଲାଗିଲା, ସେଥିପାଇଁ ମୁଁ ଟୋଟାଲି ବହୁତ ଦିନ ହେଇଯିବ ୟୁଟ୍ୟୁବରେ ପେମେଣ୍ଟ ଭିଡ଼ିଓ ବନଉନି। ନେକ୍ସଟ କମେଣ୍ଟ ଦେଇଛନ୍ତି ସୁଭାଷିନୀ ସେନାପତି, ସେ ସେନାପତି ରୋଜାଙ୍କର ହେଲା। ତାହେଲେ ତାଙ୍କର କମେଣ୍ଟ ଅଛି, ମୋ ଝିଅ କହୁଛି ତମ ଘରେ ରହିବ, ଡ୍ରେସ୍ ଦେ ମୁଁ ଯିବି, ତାକୁ 5 ଇୟର, ତାର ଭାରି ଇଚ୍ଛା ଯିବାକୁ। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ପଠାନ୍ତୁ, କିନ୍ତୁ ଗୋଟେ କାମ କରିବେ, ତାକୁ ହଗିସ୍ ପିନ୍ଧେଇକି ପଠେଇବେ। ନେକ୍ସଟ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ କିଛି ଆସୁନି, ୟୁଜର ଲେଖା ହେଇଛି। ସେ ଲେଖିଛନ୍ତି, ଆମର ତେଜରାତି ଦୋକାନ ଅଛି, ତମେ କହିବ ଯଦି ଗୋଟେ ପେଟି ଅଣ୍ଡା ଲୁଚେଇକି ଦେଇଦେବି, ଜଲ୍ଦି କୁହ। ଆରେ, ଏଇଟା କ'ଣ ପଚାରିବା କଥା? ମାଗଣା ପାଇଲେ ମୁଁ ତ ଆଲକାତରା ପିନ୍ଧିବା ଲୋକ। ଖାଲି ଆଡ୍ରେସଟା କୁହ, ଲୋକେସନ କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁ ହେଲା। ଅଣ୍ଡା ପେଟି ରେଡି କରି ରଖିଥାଉ ହେଲା। ନେକ୍ସଟ କମେଣ୍ଟ ଦେଇଛନ୍ତି ଏସ୍ କେ ସମତ, ଲେଖିଛନ୍ତି, ତୁମେ ଗାଡ଼ି କିଣିବା ପରେ ତୁମ ଗାଁ ଲୋକଙ୍କର ରିଆକ୍ସନ୍ କେମିତି ଅଛି ପ୍ଲିଜ୍ କହିବେ। ପୁରା ଜବରଦସ୍ତ କ୍ୱେଶ୍ଚନ୍ ଅଛି। ବାକି ଗାଁ ଲୋକଙ୍କର କେମିତି କ'ଣ ରିଆକ୍ସନ୍ ଅଛି ଏତେ ପର୍ଯ୍ୟନ୍ତ ମୁଁ ତ ଜାଣିନି, କାହିଁକିନା କାର୍ ନେଇକି ମୁଁ ଏତେ ପର୍ଯ୍ୟନ୍ତ ଗାଁକୁ ଯାଇନି, ଏଇଠି ଅଛି। ଆଉ ଭିଡ଼ିଓ ବନେଇକି ଯେହେତୁ ଛାଡ଼ିଥିଲି, ମାନେ କାର୍ କିଣିଲି ବୋଲି, କିଛି ଲୋକଙ୍କର ରିଆକ୍ସନ୍ ଟିକେ ଅଲଗା ପ୍ରକାର ଅଛି, କାହିଁକିନା ମୁଁ ଉପରେ ଉପରେ ଟିକେ ଶୁଣିଛି। ବାକି ମୁଁ ଗଲା ପରେ ଜଣା ପଡ଼ିବ କେମିତି କ'ଣ ରିଆକ୍ସନ୍ ଅଛି। ବାକି ଶୁଣିଛି ଯେତିକି ସେତିକି ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। କିଛି ଲୋକ କଥା ହେଉଛନ୍ତି, ଆରେ ତାର କୁନା ଗୋଟେ ଗାଡ଼ି କିଣିଛି, ଏଇ ଟାଇପ୍ର କଥା ହେଉଛନ୍ତି। ଏତେ ପଇସା କୋଉଠୁ ପାଉଛି କେଜାଣେ, ନିହାତି ଚୋରି ଫୋରି କରିଦେଉଥିବ କୋଉଠି ବୋଧେ, ମୋତେ ଲାଗୁଛି ତା ଶ୍ୱଶୁର ଘରୁ ଚୋରି କରିଥିବେ, ଏଇ ଟାଇପ୍ର କିଛି କଥା, ବୁଝିପାରୁଛନ୍ତି କି? ଏ ହେ, ଯାହାନେ ଗୋଟେ ପୁରୁଣା ଗାଡ଼ି କିଣିଛି ନା ସେ ନୂଆ ଗାଡ଼ି କିଣିଛି। ଆହୁରି କିଛି କଥା ହେଉଥିବେ, ଆଣିକି ରଖୁଛି କୋଉଠି ସେଇଟା ଦେଖିବା, ଏଇଟା ବି କଥା ହେଉଥିବେ। ନେକ୍ସଟ ଆଉ ଗୋଟେ କଥା ଯୋଉଟା ହେଉଥିବେ, ସେଇଟା ଗ୍ୟାରେଣ୍ଟି ହେଉଥିବେ, ଆଉ ଯେତିକି ସ୍ତ୍ରୀ ଲୋକମାନେ ଅଛନ୍ତି, ପରଚର୍ଚ୍ଚିଆ ସ୍ତ୍ରୀ ଲୋକ, ସେଇମାନେ ହେଉଥିବେ। ସେଇଟା କ'ଣ ଜାଣିଛନ୍ତି? ଆରେ ସେ ତା ସ୍ତ୍ରୀକୁ ନେଇକି ଦୁନିଆ ଆଡ଼େ ବୁଲୁଛି, ଢଙ୍ଗ ଢଙ୍ଗ ଡାକୁଛି, ନାଚୁଛି, ଇଏ କରୁଛି, ସେ କରୁଛି, ସେଇଗୁଡ଼ା କରିକି ସେ କିସ କରିକି ପଇସା ଇନକମ୍ କରୁଛି, ଏଇ ଟାଇପ୍ର କଥା ଚାଲିଥିବ। ପ୍ରକୃତରେ ତାଙ୍କର ବି ଇଚ୍ଛା ଅଛି ସେମିତି ଟାଙ୍ଗର ମାଗର ହୁଅନ୍ତେ ହେଲା କ୍ୟାମେରା ଧରିକି। ଆକ୍ଚୁଆଲି ତାଙ୍କୁ ଆସୁନି କି ତାଙ୍କ ଘରେ ତାଙ୍କୁ ପରମିସନ୍ ଦେଉନି କି ତାଙ୍କ ସେମାନେ କରି ବି ପାରିବେନି, ସେଥିପାଇଁ ତାଙ୍କ ଦେହରେ ଯାଉନି। ଯେହେତୁ ସେମାନେ ନିଜେ କରିପାରିବେନି, ଅନ୍ୟର ଦେଖିକି କେମିତି କ'ଣ ସହିବେ, ସେଥିପାଇଁ ତାଙ୍କ ଦେହରେ ଯାଉନି, ସେ ସେଇ ଟାଇପ୍ର କଥା ହେଉଥିବେ। ଅଲରେଡ଼ି ମୁଁ ମନରୁ ବାହାର କରି ସବୁ କଥା କହୁନି ହେଲା, ଉପରେ ଉପରେ କିଛି ଶୁଣିଛି। ଆଉ ଏଇ ଟାଇପ୍ର ଆହୁରି ଖତରନାକ ରିଆକ୍ସନ୍ ରହିବ ଗାଡ଼ିଟା ନେଇ ଗଲା ପରେ, ମୁଁ ଯେବେ ନେଇକି ଯିବି ଆପଣ ଗଲେ ଦେଖିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଦ କ୍ରେଜି ଫକ୍ସ, ସେ ଲେଖିଛନ୍ତି, ତାଙ୍କର ବହୁତ ସାରା କ୍ୱେଶ୍ଚନ୍ ଅଛି ହେଲା। ତାଙ୍କର ପ୍ରଥମ କ୍ୱେଶ୍ଚନ୍ ଅଛି, ଭାଇ ଫାଷ୍ଟ ବ୍ଲଗ୍ ବନେଇବା ବେଳେ କେମିତି ଫିଲିଂ ହେଉଥିଲା? ଆକ୍ଚୁଆଲି ପ୍ରଥମ ଭିଡ଼ିଓ ବନେଇଲା ଟାଇମ୍ରେ ନା ସତରେ ବହୁତ ବହୁତ ଅଧିକ ଲାଜ ଲାଗୁଥିଲା, ଆଉ କନଫିଡେନ୍ସ ବି ସେତେ ଅଧିକ ନଥିଲା, ବାକି ଆଇଡ଼ିଆ ବେଶୀ କିଛି ନଥିଲା, ତ ଲାଜ ଲାଜ ଲାଗୁଥିଲା। ସେମିତି କରି ବନାଇଛି। ସେ ଭିଡ଼ିଓ ଏବେ ବି ଚ୍ୟାନେଲରେ ଅଛି, ଆପଣ ଯାଇକି ଚ୍ୟାନେଲରେ ଅଲ୍ ଭିଡ଼ିଓ ଯାଇକି ଚେକ୍ କରିପାରିବେ, ପାଇଯିବେ। ସେଥିରେ ହିନ୍ଦୀରେ ତିଆରି କରିଥିଲେ, ଠିକ୍ ଅଛି। ନେକ୍ସଟ ଅଛି ତାଙ୍କର କ୍ୱେଶ୍ଚନ୍, ଭାଇ ଫାଷ୍ଟ କେଉଁ ମୋବାଇଲରେ ଭିଡ଼ିଓ ବନଉଥିଲ? ଫାଷ୍ଟ ଆମେ ଗୋଟେ ଓପୋର F7 mobile ଥିଲା, ସେଇଥିରେ ସୁଟ୍ କରିଥିଲୁ। ସେ ମୋବାଇଲ ଏବେ ବି ଅଛି, ଯେଉଁଟା ଗେଲି ୟୁଜ୍ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇ ମୋବାଇଲରେ ସୁଟ୍ କରିଥିଲୁ, ବୁଝିଗଲା। ଚାଲ, ନେକ୍ସଟ କ୍ୱେଶ୍ଚନ୍ ତାଙ୍କର ଅଛି କ'ଣ, ଭାଇ କେତେ ଦିନ ପରେ ଭିଡ଼ିଓ ଭାଇରାଲ ହେଇଥିଲା? ହଁ, ଭିଡ଼ିଓ ଆମେ ତ ବନେଇବା ଷ୍ଟାର୍ଟ କରିଥିଲୁ ଯେବେଠୁ, ସେବେଠାରୁ ପାଖାପାଖି ହିନ୍ଦୀରେ ଭିଡ଼ିଓ ବନଉଥିଲୁ। ହିନ୍ଦୀର ଭାଇରାଲ ଯେତେବେଳେ ହେଲାଣି, ଆମେ ନେକ୍ସଟ ଓଡ଼ିଆରେ ଭିଡ଼ିଓ ଷ୍ଟାର୍ଟ କଲୁ। ଓଡ଼ିଆର ପ୍ରଥମ ଭିଡ଼ିଓ ବନେଇଲୁ, ସେଇ ଭିଡ଼ିଓଟା ଆମ ଭାଇରାଲ ହେଇଥିଲା। 2 ମାସ ପରେ ହେଇଯିବ ନା, ଭିଡ଼ିଓ ବନେଇବାର 2 ମାସ ପରେ ଆମ ପ୍ରଥମ ଭିଡ଼ିଓ ଭାଇରାଲ ହେଇଥିଲା। ଭାଇରାଲ ବୋଲି 3000 ଉପରେ ଭ୍ୟୁ ଆସିଥିଲା। ଆଉ ସେତେବେଳ ଟାଇମ୍ରେ 3000 ମାନେ ବହୁତ ବହୁତ ବଡ଼ ହେଲା, ମିଲିୟନ ସାଙ୍ଗରେ ସମାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ତାଙ୍କର ଅଛି, ଭାଇ ଫାଷ୍ଟ ଘରେ ଭିଡ଼ିଓ ବନେଇବା ବେଳେ ଘରେ କି ରିଆକ୍ସନ୍ ଥିଲା? ନାଇଁ, ଘରେ କାହାର ବି ସେତେବେଳେ ଫାଷ୍ଟ ସପୋର୍ଟ ନଥିଲା। ଘରେ ଆମେ ଡରି ଡରି ବନଉଥିଲୁ, ଘରେ କେହି ବି ଚାହୁଁନଥିଲେ ଯେ ଆମେ ଭିଡ଼ିଓ ଫିଡ଼ିଓ ବନଉ।
ନଥିଲା ବେଳେ ଆମେ ଭିଡ଼ିଓ।
ହଁ, ଆମେ ଲୁଚିକି ଭିଡ଼ିଓ ବନଉଥିଲୁ, ଚାହୁଁନଥିଲେ ଯେ ଆମେ ଭିଡ଼ିଓ ଫିଡ଼ିଓ ବନାଇ, କାହିଁକିନା ଆପଣ ଜାଣିଥିବେ ଗାଁ ଗହଳିରେ ଲୋକ ଏସବୁ ଭିଡ଼ିଓ ଫିଡ଼ିଓ ଜିନିଷକୁ ଏତେ ସପୋର୍ଟ କରନ୍ତିନି, ଜାଣିନଥିଲେ। ନଲେଜ ବହୁତ ବଡ଼ ଜିନିଷ ହେଲା, ଯେତେବେଳେ ନଲେଜ କାହାକୁ ନଥିବ ସବୁ ଜିନିଷ ସମସ୍ତଙ୍କୁ ଖରାପ ଲାଗେ। ବୁଝିଲେ, ଜାଣିଲେ, ତାପରେ ହଁ କହିଲେ, ହଁ ଠିକ୍ ଅଛି। ଓକେ, ନେକ୍ସଟ ଅଛି 5 ନମ୍ବର କମେଣ୍ଟ ଅଛି, ଭାଇ ବେବି ପ୍ଲାନିଂ କେବେ ହେବ? ଅଲରେଡ଼ି ଭିଡ଼ିଓରେ କହିସାରିଛି ହେଲା, ହବ ହବ ହବ। ନେକ୍ସଟ କମେଣ୍ଟ ଲେଖିଛନ୍ତି ଅମିତ କୁମାର ଲାଇଫଷ୍ଟାଇଲ୍ ବ୍ଲଗ, ସେ ଲେଖିଛନ୍ତି, ଭାଇ ଏଇ ପ୍ରଶ୍ନଟା ତମ ପାଇଁ ନୁହଁ, ଭାଉଜଙ୍କ ପାଇଁ। ଓକେ ଭାଉଜ, ତମେ ଟିକେ ଭାଇଙ୍କୁ ଆଉ ଥରେ ପ୍ରପୋଜ କର, ମାନେ ଆଉ ଥରେ I love you କୁହ। ଭାଉଜ ଟିକେ I love you କୁହ ମତେ।
ପ୍ରପୋଜ ତ ଭାଇ କରୁଥିଲେ, ଏବେ ମତେ କାହିଁ ପ୍ରପୋଜ କରିବାକୁ କହୁଛନ୍ତି?
ମୁଁ କଲି ବୋଲି କ'ଣ ତୁମେ କରିବନି? ଯେ ତୁମେ କୁହ ଏବେ, ତୁମକୁ କହିବା ପାଇଁ I love you ତ କହିବ, କୁହ।
ଚାଲ।
ୟ ୟ ୟ, ଏଟା ଭଲ କହୁନ, ବଡ଼ ପାଟିରେ, ବଡ଼ ପାଟିରେ ଶୁଣା ହେଇନି, କହ।
I love you.
ଦେଖିଲେ ତ, ଏମିତି ନୁହେଁ। ଆମେ ଆଗରୁ ଯେଉଁ ନିୟମ ଥିଲା, ଶୁଣି ଆପଣ ହସି ଗଡ଼ିଯିବେ। ମୁଁ କହିବି ଯେତେବେଳେ, ମୁଁ କହିଦେବି। ଆଗରୁ ଯେତେବେଳେ ଆମର ଫୋନ୍ରେ କଥା ହେଉଛୁ, ଫୋନ୍ କଟିବା ନିୟମ ଥିଲା, ଚାରି ପାଞ୍ଚ ଥର ଲୋକ I love you କହିବେ। ସେ I love you, I love you, I love you, I love you. Next comment ଦେଇଛନ୍ତି ଯାଜପୁରିଆ ବାବୁ। ସେ ଲେଖିଛନ୍ତି, ଭାଇ, ନନା କିଳାରେ ବାଡ଼େଇଲେ ନା ନାହିଁ? ବାଡ଼େଇ ଦେଇଥାନ୍ତେ ଠିକ୍ ସମୟରେ, କିନ୍ତୁ ମୁଁ ଗୋଡ଼ ତଳେ ପଡ଼ିଗଲି। ନେକ୍ସଟ କମେଣ୍ଟ ଲେଖିଛନ୍ତି ଦୀପକ। ସେ ଲେଖିଛନ୍ତି, ଭାଇ, କାର୍ଟି କେତେ ପ୍ରାଇସ୍ ପଡ଼ିଲା? ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ଆମେ କାର୍ ଫାର୍ ଆଣିଛୁ, ସବୁ କିଛି ଦେଖିଲିନି, କିନ୍ତୁ କାର୍ କେତେ ଟଙ୍କାରେ କିଣା ହେଇଛି ସେଇଟା ଆପଣଙ୍କୁ ଏତେ ପର୍ଯ୍ୟନ୍ତ କହିନଥିଲୁ। ଚାଲନ୍ତୁ, ଆଜି ଆପଣଙ୍କୁ କହିଦେଉଛି। କାର୍ଟି ଆକ୍ଚୁଆଲି 2.5 ଲକ୍ଷ ଟଙ୍କା ପଡ଼ିଲା। ସେ ତାଙ୍କର ପର୍ସନାଲ ୟୁଜ୍ କରୁଥିଲେ। ତାଙ୍କର ବଡ଼ କାର୍ ଆଣିଲେ ଯେତେବେଳେ, ଏଇ କାର୍ଟା ତାଙ୍କର ବିକ୍ରି କରିଦେଲେ, ମୁଁ ନେଇନେଲି, ବୁଝିଗଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଅରୁଣ ଦେବ ଟେକ୍ନିକାଲ। ସେ ଲେଖିଛନ୍ତି, କେବେ ଫରେନ୍ ଟ୍ରିପ୍ ଯିବ? ବାପରେ, ଫରେନ୍ ଟ୍ରିପ୍! ଆକ୍ଚୁଆଲି ଆମେ ଏବେ ସୁରାଟ ଯାଇଥିଲୁ ନା, ସୁରାଟରେ ଯେଉଁ ଖାଇବା ଆମକୁ ଟୋଟାଲି ପସନ୍ଦ ଆସିଲାନି, ଯେଉଁ କଷ୍ଟରେ ଆମେ ସମୟ ବିତେଇଛୁ, ଆପଣ ସେ ଟ୍ରିପ୍ର ଭିଡ଼ିଓ ସବୁ ଦେଖିଲେ ଆପଣ ବୁଝିପାରିବେ। ଆମେ ପୁଣି ଫରେନ୍ ଯିବୁ, ଫରେନ୍ରେ ଖାଇବା ତ ଆହୁରି ଟୋଟାଲି ପସନ୍ଦ ଆସିବନି। ଏଠି ତ ଯାହାହେଲେ ବି ପାଖରେ ଆମେ ରିଟର୍ନ ହେଇକି ଜଲ୍ଦି ପଳେଇ ଆଇଲୁ, ସେଠି ତ ଏତେ ଜଲ୍ଦି ବି ଆସିହେବନି। ଭାବନ୍ତୁ କେଉଁ ପ୍ରକାର ଅବସ୍ଥା ଖରାପ ହେଇଯିବ ଆମର। ଆମର ପସନ୍ଦ ବାଲା ଖାଇବା ଆମ ଓଡ଼ିଶାରେ ମିଳେ, ବାହାରେ ଖାଇବା ମୋତେ ଟୋଟାଲି ପସନ୍ଦ ହେଉନି, ସିରିୟସଲି କହୁଛୁ। ସେଥିପାଇଁ ଆମେ ଫରେନ୍ ଯିବାର ନାହିଁ ନା କ'ଣ କହୁଛ? ପ୍ରକୃତ କଥା ହେଲା ଆମ ପାଖରେ ପଇସା ନାହିଁ ଯିବା ପାଇଁ। ତ ଫ୍ରେଣ୍ଡ, ଆଜିର କ୍ୟୁଏନ୍ଏର ଯେତିକି ଯାହା ବି କ୍ୱେଶ୍ଚନ୍ ଥିଲା, ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛୁ। ଆକ୍ଚୁଆଲି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇନି, ମାନେ ଅଧା ବି କ୍ୱେଶ୍ଚନ୍ ଆନ୍ସର୍ ଦେଇନି, ବହୁତ ସାରା କ୍ୱେଶ୍ଚନ୍ ଥିଲା। ବାକି କିଛି କମନ୍ କ୍ୱେଶ୍ଚନ୍ ଥିଲା, ଯେମିତିକି ଗୋଟେ କ୍ୱେଶ୍ଚନ୍ ଦୁଇ ଚାରି ଥର ପଚରା ହେଇଛି, ତ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ବାକି ଅଲଗା କ୍ୱେଶ୍ଚନ୍ ଆନ୍ସର୍ ମିଳିଯାଇଥିବ। ନେକ୍ସଟ ବହୁତ ସାରା ଆହୁରି କ୍ୱେଶ୍ଚନ୍ ଥିଲା, ମୁଁ ସେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରୁନି, ଏଇଥିପାଇଁ ଭିଡ଼ିଓ ଅଲରେଡ଼ି ଲମ୍ବା ହେଇସାରିଲାଣି, ଆହୁରି ଲମ୍ବା ହେଇଯିବ ଭିଡ଼ିଓ ଯଦି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବି। ତ ସେଥିପାଇଁ ନେକ୍ସଟ ଆଗକୁ ଯେଉଁ କ୍ୟୁଏନ୍ଏ ଭିଡ଼ିଓ ଆସିବ, ସେଥିରେ ଆଉ ସମସ୍ତଙ୍କର ଆନ୍ସର୍ ଦିଆଯିବ। ତ କେହି ବି ମନ ଦୁଃଖ ଦୟାକରି କରିବନି, ଠିକ୍ ଅଛି? ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଫ୍ରେଣ୍ଡ, ଫ୍ୟାମିଲି, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।